Welcome to ପିପୁର୍ତି ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ ଗୋଟେ ଗାଡ଼ି ଭିତରେ ବସିଛି। ପୁଣି ଥରେ ଆପଣଙ୍କ ଭାଇ ଆପଣଙ୍କ ପାଇଁ ବଢ଼ିଆ ଭିଡ଼ିଓ ଗୋଟେ ନେଇକି ଆଇଛି। ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି। ଆପଣଙ୍କ ଭାଇର ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଯେଉଁଥିପାଇଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ ମଜାମସ୍ତି ଆଉ ଆପଣଙ୍କ ଭାଇ କ'ଣ କରୁଛି କ'ଣ ନାହିଁ ସବୁକିଛି ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବାକୁ ଚାହୁଁଛି। ତ ଆଗକୁ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିପାରୁଛନ୍ତି ଏଇଟା ଗୋଟେ ରିଚ୍ ଗାଡ଼ି। ରିଚ୍ ଗାଡ଼ିର ତାର କୁଲିଂ କଏଲ୍ ପଡ଼ିବାର ଅଛି, କାରଣ ତାର ଏସି କୁଲିଂଟା ଜମା ହେଉନାହିଁ, ଲିକେଜ୍ ଅଛି କୁଲିଂ କଏଲ୍ ଭିତରେ, ସେଥିପାଇଁ ତାର ବର୍ତ୍ତମାନ ଖୋଲା ହେବାର ଅଛି। ତ ଆପଣମାନଙ୍କୁ ମୁଁ ଚାହୁଁଛି କି ଆପଣମାନେ ଦେଖନ୍ତୁ ମୁଁ କେମିତି କାମ କରୁଛି କେମିତି ନାହିଁ। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କୁ ବି ମଜା ଲାଗିବ। ତ ଧନ୍ୟବାଦ, ଏତିକି ମୁଁ ରହୁଛି, କାମ ଆରମ୍ଭ କରିବା। ବର୍ତ୍ତମାନ ଆପଣ ଭାଇ ରେଡ଼ି ହେଇସାରିଛି। ଏଇଟା ଆଗରୁ ଖୋଲି ଦେଇଥିଲି ହେଲା, ଆପଣ ଦେଖେଇବି ବୋଲି ମୁଁ ଟିକେ ଖପେଇ ଦେଇଛି। ତ ୟାକୁ ଆରାମସେ ରଖିବାର ଅଛି, କାରଣ ଏ ଜିନିଷଟା ଭାଙ୍ଗିଲେ ଥରେ ମିଳିବାଟା ବହୁତ କଷ୍ଟ, ମାରୁତିରୁ ମଗେଇବାକୁ ପଡ଼ିବ। ଏଇଟା ଖୋଲା ହେଲା ଏବେ ବର୍ତ୍ତମାନ। ହଁ, ମୁଁ ଆର ପଟକୁ ଯାଏ। ଆମର ଏଠି ଏମିତି କିଛି କାମ ହୁଏ। ଦେଖନ୍ତୁ, ପୁରା ଆରାମସେ ଖୋଲା ହବ, ଆରାମସେ ପଛପଟେ ରଖା ହବ। ଏବେ ବର୍ତ୍ତମାନ ବ୍ୟାଟେରୀ ଟର୍ମିନାଲଟା ଖୋଲିଦେବା, କାରଣ ଏବେ ଷ୍ଟେରିଂ ଖୋଲା ହବ ୟାର। ତ ସେଥିପାଇଁ ଆମେ ଆଗ ବ୍ୟାଟେରୀ ଟର୍ମିନାଲଟା ଖୋଲିଦେବା, ଖୋଲିଦେଇକି ୱାରିଂ ସପ୍ଲାଏ ଯାହା ଖୋଲିବାର ଅଛି ଖୋଲିବା। ଏବେ ଖୋଲା ହେଇଗଲା। ତ ଏବେ ବର୍ତ୍ତମାନ ଦେଖିପାରୁଛନ୍ତି ଷ୍ଟେରିଂଟା ଲକ୍ କଲି। ଏବେ ଷ୍ଟେରିଂ କଲମରୁ ଷ୍ଟେରିଂ ହ୍ୱିଲ୍ଟା ଖୋଲିବା, ଖୋଲିକି ବାହାର କରିବା। ଆଉ ଏବେ ୱାରିଂ ସିଷ୍ଟମ୍ ସବୁ ଖୋଲିବା। ୱାରିଂ ଯେଉଁ କପଲର ସବୁ ଲାଗିଛି ଷ୍ଟେରିଂରେ, ଯେତିକି କପଲର ସବୁ ଲାଗିଛି ସବୁ ଖୋଲିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଆପଣମାନେ ଦେଖିଲେ ଷ୍ଟେରିଂର ସବୁ କପଲର ଖୋଲି ସାରିଲିଣି। ତ ଏବେ ଦୁଇଟା ତିନିଟା ଭୋଲ୍ଟ ଅଛି, ତା ଖୋଲିବା। ଆଉ ଏବେ ମୁଁ ଷ୍ଟେରିଂଟା ଆପଣଙ୍କୁ ବାହାର କରିକି ଦେଖାଉଛି କେମିତି ଷ୍ଟେରିଂଟା ମୁଁ ଖୋଲୁଛି। ତ ଏବେ ଷ୍ଟେରିଂଟା ପୁରା ଆରାମସେ ବାହାରିବ। ଆପଣ ଟିକେ ହାଲକା ଟିକେ ପ୍ରେସ୍ କରି ଟାଣିଦେବେ ଏପଟକୁ, ତ ବାହାରି ପଡ଼ିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ହେଲା ଷ୍ଟେରିଂ। ଦେଖିଲେ ଷ୍ଟେରିଂଟା ପୁରା ବାହାରି ପଡ଼ିଲା। ମୁଁ କହୁଥିଲି ସବୁ ଖୋଲି ଦେଇଛି। ବର୍ତ୍ତମାନ ଏବେ ଷ୍ଟେରିଂଟା ଖୋଲିଲେ ଦେଖନ୍ତୁ, ଏଇଟା ହେଉଛି ତା ସିଷ୍ଟମ୍, ଏଇଟା ହେଉଛି ତାର ଷ୍ଟେରିଂ କଲମଟା ହେଲା। ଏବେ ତାକୁ ଖୋଲିକି ସାଇଡ଼୍ରେ ରଖିବା। ସାଇଡ଼୍ ରଖିକି ପୁରା ଡ୍ୟାସବୋର୍ଡ଼ଟାକୁ ଆମେ କେମିତି ଖୋଲୁଛେ ଆପଣଙ୍କୁ ଦେଖାଉଛି। ଆଉ ଏବେ ୱାରିଂ ସିଷ୍ଟମଟାକୁ ଖୋଲିବା ଷ୍ଟାର୍ଟ କରିବା। ତ ଷ୍ଟେରିଂ ତ ବାହାରିଗଲା, ବର୍ତ୍ତମାନ ଭିତରଟା ଯେତିକି ୱାରିଂ ଅଛି ସବୁ ସାଇଡ଼୍ରୁ ଖୋଲାଖୋଲି ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରିଲେ, ଏବେ କିଛି ସମୟ ପୂର୍ବରୁ ଆମେ ସବୁ ଡ୍ୟାସବୋର୍ଡ଼, ଭୋଲ୍ଟ, ୱାରିଂ ଫାରିଂ ଯାହା ଥିଲା ଆମେ ଖୋଲାଖୋଲି କରିଦେଇଛେ। ତ ଏବେ ଆମ ଭାଇଟା ହେଇଛନ୍ତି, ତାଙ୍କ ସହିତ ଏବେ ଡ୍ୟାସବୋର୍ଡ଼ଟା ବାହାର କରିବୁ। ଆପଣମାନଙ୍କୁ ସେ ଡ୍ୟାସବୋର୍ଡ଼ କେମିତି ବାହାର କରୁଛେ ଦୁଇ ଜଣରେ ଦେଖନ୍ତୁ। ଆଉ ଦେଖି ଏବେ ଆପଣମାନେ ବର୍ତ୍ତମାନ ଦେଖିପାରିଲେ ସବୁ ଡ୍ୟାସବୋର୍ଡ଼ ବାହାର କରିଦେଲେ। ତ ଆପଣଙ୍କୁ ୟୁନିଟ୍ଟା ଦେଖେଇ ଦେଉଛି। ଏଇଟା ହେଉଛି ତା ୟୁନିଟ୍ଟା। ଏଇ ୟୁନିଟ୍ରେ ହିଁ ଏସି କୁଲିଂ ପାଇଁ ତାକୁ ପୁରା ବାହାର କରାହେବ। ବାହାର କରିକି ତାକୁ ଖୋଲା ହେବ। ଖୋଲା ହେଇକି ତାର କୁଲିଂ କଏଲ୍ ଯେଉଁଟା ଅଛି, ତା କୁଲିଂ କଏଲ୍ଟା ଚେଞ୍ଜ କରାହେବ। ତା କୁଲିଂ କଏଲ୍ରୁ ଏୟାର ଲିକେଜ୍ ହେଉଛି, ଯେଉଁଥିପାଇଁ କି ଏସି ଗ୍ୟାସ୍ ଚାର୍ଜ କଲେ ମଧ୍ୟ ଗ୍ୟାସ୍ଟା ରହୁନାହିଁ। ତ ଆମେ ଏବେ ବର୍ତ୍ତମାନ ତାକୁ ଖୋଲିବା, ଖୋଲିକି ଆପଣଙ୍କୁ ଦେଖେଇବା କେମିତି ଦେଖାଯାଉଛି କେମିତି ନାହିଁ କୁଲିଂ କଏଲ୍ଟା।
ଏଇଟା ହେଉଛି ଏସିର ୟୁନିଟ୍ଟା। ୟାରି ଭିତରେ କୁଲିଂ କଏଲ୍ ଅଛି ରେ ଭାଇ। କୁଲିଂ କଏଲ୍ଟା ବାହାର କରିବା ପାଇଁ ହାଲାତ ଖରାପ ହେଇଗଲାଣି। ତ ଏପଟେ ଦେଖନ୍ତୁ, ତା କୁଲିଂ କଏଲ୍ରେ କେତେ ମଳି ଅଛି। ଗୋଟେ ଭାଇ ବସିଛନ୍ତି, କେତେ ମଳି ହେଇଛି ଦେଖୁନ।
ଏଠି ଗୋଟେ ଶିଖେଇଥିବ।
ମୁଁ ୟୁଟ୍ୟୁବ।
ୟୁଟ୍ୟୁବ ମାନେ ୟୁଟ୍ୟୁବ, ହଁ, ୟୁଟ୍ୟୁବ ଦେଖିଲା ହବ ନା। କଣ ତୁ ଏତେ ଉପରକୁ ଦେଖୁଛୁ? ମୁଁ ଡାଉନ କରିଦଉଛୁ।
ହଁ।
ରାହୁଲ କଥା ମତେ ଜଣା ନାହିଁ। ମୁଁ ପରେ ଯାଉଛି କଣ ଏଟା ସିଆଡ଼େ ତୋ ଉପରେ।
ତମେ ଏକାଥରେ ପୁରେଇଲ।
ଏକାଥରେ ପୁରେଇବୁ, ବାଧୁଛି ଇଆଡ଼େ, ଏକାଥରେ ପୁରେଇବୁ।
ହେଲା ନା?
ଏକାଥରେ ପୁରେଇବୁ, ଏକାଥରେ ପୁରେଇବୁ, ଏକାଥରେ ପୁରେଇବୁ, ଏକାଥରେ ବାଣ୍ଡ ପୁରେଇବୁ ଏକାଥରେ।
ବସେଇଲା ନା ନାଇଁ? ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିଲେ, ଡ୍ୟାସବୋର୍ଡ଼ଟା ଖୋଲା ହେଇଥିଲା, କୁଲିଂ କଏଲ୍ ବି ଫିଟିଂ ସରିଲାଣି। ଖୋଲା ହେଇକି ଏବେ ଭାଇର ମୋର ଡ୍ୟାସବୋର୍ଡ଼ଟା ଫିଟିଂ କଲୁ। ତ ଏବେ ୱାରିଂ ସିଷ୍ଟମ୍ ଯେତିକି ଯାହା ଅଛି, ଆଗରୁ ଯେତିକି ଖୋଲାଖୋଲି ହେଇଥିଲା, ପୁଣି ଥରେ ତାକୁ ଫିଟିଂ କରିବା ନା କ'ଣ କହୁଛ?
ଆଉ ମୁଁ କ'ଣ କହିବି?
ଆଁ, କହୁନ, ଆମ ଅଡ଼ିଏନ୍ସଙ୍କୁ ଯାହା କିଛି କୁହ।
इतने तेजस्वी लोग हैं हमारे पास, जितने शानदार विचार रखते हैं जी, और कुछ लोग मनोरंजन भी
କ'ଣ କହିବି? ସେଇଆ ତ ହବ, ଆଉ କହିବି କ'ଣ?
କ'ଣ କ'ଣ ହବ ପ୍ରୋସେସିଂଟା
करवाते हैं।
ପ୍ରୋସେସିଂ ତୁ ଜାଣିନୁ।
ଟିକେ କହୁନ।
ପ୍ରୋସେସିଂ ଟାଇମ୍ ଆସିଲେ ଜଣା ପଡ଼ିବ।
ଟାଇମ୍ ଆସିଲେ ଜଣା ପଡ଼ିବ। ସେଇଦିନ ତ ଆଗ କହିଦେଲ ପ୍ରୋସେସିଂଟା।
ସେଇଦିନ ଆଗୁଆ କହିଦେଲି, ଆଜି ଆଉ କହିଦେଲି। ସବୁଦିନ
ମୁଁ ଭାବିଥିଲି ଯାଇ ଦେଖି ଦେଖି ପ୍ରୋସେସିଂଟା କରିବା।
ଆଉ ସେ ଆଜି ଦେଖେ ଦେଖେ କହୁଛି, ୱାରିଂ ତୁ କହିଲୁ।
ତମେ ଆଗ ପ୍ରୋସେସିଂଟା କରିଦେଉଛ। ମୁଁ ଗୋଟାଏ ପଚାରିଦେଲି, ତମେ 100ଟା କହିଦେଲ।
କଣ
କୋଉ ମୁଡ୍ରେ ଥିଲ ସେଇଦିନ କେଜାଣି?
ଗୋଟେ ବାହାରି ଥିଲା ପାଟିରୁ ଆଉ
ଏଁ?
ଗୋଟେ ମୁଡ୍ଟା ଥିଲା ଆଉ।
ବାହାରି ପଇଲା। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ, ତ ଏବେ ଗ୍ୟାସ୍ ଚାର୍ଜ କରିବା ପାଇଁ ଆଇଛୁ। ରିଟ୍ଜ ଗାଡ଼ିରେ ତାର 350 ଗ୍ୟାସ୍ ଚାର୍ଜ ହେବ, ସେଥିପାଇଁ ଆମେ ବର୍ତ୍ତମାନ ଦେଖନ୍ତୁ, ଏବେ 350 ପକେଇଲେ ଏବେ ଗ୍ୟାସ୍ ଚାର୍ଜ କରି ଏଣ୍ଟର ମାରିବା। ଏଣ୍ଟର ମାରିବା, ତାର ଅଟୋମେଟିକ୍ ସେ ଇଏ କରିବ, ଏରର ଦେଖେଇବ, ୟେସ୍ ଦେଖେଇବ। ଏଣ୍ଟର ମାରି ଫ୍ରେଶ୍ କରିଦେବା। ତାପରେ ତାର କ୍ଲିୟର ଫେର୍ ଦେଖେଇବ, ୱେଟିଂ ଦେଖେଇବ, ତାପରେ ଅଟୋମେଟିକ୍ ତାର ଗ୍ୟାସ୍ ଚାର୍ଜଟା ଷ୍ଟାର୍ଟ ହେଇଯିବ। ଏବେ ଦେଖନ୍ତୁ, ପ୍ରୋସେସିଂ ଚାଲୁ ହେଲା ଗ୍ୟାସ୍ ଚାର୍ଜ ହେବାର। ନମସ୍କାର, ଆପଣମାନେ ଦେଖିଲେ ଏବେ ବର୍ତ୍ତମାନ ଗ୍ୟାସ୍ ଚାର୍ଜ ହେଲା। ତ ଏବେ କୁଲିଂଟା ଚେକ୍ କରିବା ଆମେ, କୁଲିଂ ଭଲସେ ହେଉଛି ନା ନାହିଁ। ଯେଉଁ କାମ ପାଇଁ କରିଥିଲେ ସେଇ କାମ ଏବେ ସକ୍ସେସଫୁଲ୍ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇବାର ଅଛି କି କୁଲିଂଟା ଠିକ୍ଠାକ୍ କାମ କରୁଛି କି ନାହିଁ। ଏ ବର୍ତ୍ତମାନ ଦେଖନ୍ତୁ, ମୁଁ ଚାବି ଧରିଛି ହାତରେ, ଏବେ ଚାବିଟାକୁ ଲଗେଇବି। ଚାବି ଲଗେଇକି ଗାଡ଼ି ଷ୍ଟାର୍ଟ କରି ଅନ୍ କରି ଦେଖେଇବାକୁ ଚାହୁଁଛୁ ଆମେ ଆପଣମାନଙ୍କୁ। ଇଗ୍ନିସନ୍ଟା ଅନ୍ କରିସାରିଲିଣି, ଏବେ ଗାଡ଼ିଟାକୁ ଷ୍ଟାର୍ଟ ମାରିବି।
ଗିୟରରେ ଅଛି ଗାଡ଼ି।
ଗାଡ଼ି ଷ୍ଟାର୍ଟ ହେଲା। ଏବେ ବ୍ଲୋର ମୋଟର ଚାଲିଲାଣି 3 ନମ୍ବରରେ, ଏସି ବି ଅନ୍ ଅଛି। ଏପଟେ ଥଣ୍ଡା ପବନ ବି ବାହାରିଲାଣି। ତ ଆପଣଙ୍କୁ ଏବେ ଦେଖନ୍ତୁ, ଟେମ୍ପରେଚର ମିଟରରେ 36.7 ସେଲସିୟସ୍ ଅଛି ତାର। ତ ଏବେ ଆମେ ମିଟର ଲଗେଇ ଦେଖିବା କେତେ ଟେମ୍ପରେଚର ରହୁଛି, କେତେ ଥଣ୍ଡା କୁଲିଂ ହେଉଛି, ସବୁ ଡିଟେଲରେ ଆପଣଙ୍କୁ ଦେଖେଇବୁ। ଟିକେ ଅପେକ୍ଷା କରନ୍ତୁ, ମିଟରଟା ଏବେ ଲଗେଇକି ରଖୁଛୁ। Thank you. ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଦେଖନ୍ତୁ, କୁଲିଂ ସିଷ୍ଟମଟା ତାର 13.4 ଅଛି। ତା ମାନେ କୁଲିଂ ସିଷ୍ଟମଟା ପୁରା ଠିକ୍ଠାକ୍ ଅଛି। କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ କୁଲିଂଟା ବହୁତ ବଢ଼ିଆ ଅଛି। ସିଷ୍ଟମ ଏବେ ସବୁ ହେଇଗଲାଣି। କଷ୍ଟମର କହିଥିଲେ କି କୁଲିଂ ସିଷ୍ଟମ ତାଙ୍କର ବହୁତ କୁଲିଂଟା ବହୁତ ଭଲ ହେବା ଦରକାର ଥିଲା। ତ ଏବେ ପୁରା ନୂଆ ଗାଡ଼ି ଯେମିତି କାମ କରେ ଏବଂ କୁଲିଂ, ସେଇଭଳିଆ ହିଁ ଏ ସିଷ୍ଟମଟା ଏବେ ହେଇଯାଇଛି। ତ ଏତିକି କହି ଏଠି ଏ ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ ଚାହିଁବି। ତ ଏତିକି କହି ମୁଁ ରହୁଛି। ଧନ୍ୟବାଦ, ମୋ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରହିଥିଲେ। Thank you.